ତା ବି ଗୋଟେ ଛୋଟ ଜିନିଷରୁ ଝଗଡ଼ା ହେଇଛି। ସେମାନେ ପିଚ୍ରେ ମଦ ବୋତଲ ଭାଙ୍ଗୁଥିଲେ, ଆଙ୍କ ପାଖରେ 50ରୁ 60 ମିଟର ଯାଏଁ ବସିଥିଲେ। ଏମାନେ ଜଣେ ଅପୋଜ କଲେ, ମାନେ ଶିବା ଭାଇ ଅପୋଜ କଲେ କି ପିଚ୍ରେ କାହିଁକି ଭାଙ୍ଗୁଛ? କାହିଁକିନା ମୁଁ ସେ ଇନସିଡେଣ୍ଟ ଜାଣିନଥିଲି, ଯେହେତୁ ଶିବା ଭାଇ ମୋ ସାମ୍ନାକୁ ଆସିନଥିଲେ, କିଛି କହିନଥିଲେ। ଏବେ ତ ମୁଁ ତାଙ୍କଠୁ ସବୁ ଜିନିଷ ଶୁଣୁଛି, ମୁଁ ଜାଣିବାକୁ ପାଉଛି କ'ଣ ହେଇଥିଲା ସେ ଜାଗାରେ ତାଙ୍କ ସହିତ। ସେ ପିଚ୍ରେ ଭାଙ୍ଗୁଥିଲେ, ଯେତେବେଳେ କହିଲେ ଆଙ୍କୁ ଗୋଡ଼େଇ ତୋଡ଼େଇକିନା ବାଡ଼େଇଲେ। ସେ ଜାଣିଛନ୍ତି ରାହୁଲ ଆସିବେ ବଞ୍ଚେଇବା ପାଇଁ, ରାହୁଲ ଆସିଲେ ବଞ୍ଚେଇବା ପାଇଁ, ଯାହାଦ୍ୱାରା ତାଙ୍କ ଦେହରେ ଛୁରୀ ଭୁସିଦେଲେ। ଏଇଟା ଗୋଟେ କ'ଣ ଛୋଟ ଜିନିଷରୁ ଗୋଟେ ଲୋକକୁ ଛୁରୀ ମାରିବ? କାହିଁ ମାଷ୍ଟର ମାଇଣ୍ଡ ଆଉ ଜଣେ ପ୍ରଭାତ ଗୁପ୍ତା, ପ୍ରିଭିୟସ୍ ଯାହା ସହିତ ଆମ ଝଗଡ଼ା ହେଇଥିଲା, ଆଉ ସେ ଆମକୁ ଥ୍ରେଟନିଂ ମଧ୍ୟ ତିନିଥର, ତାଙ୍କ ଗାର୍ଲଫ୍ରେଣ୍ଡ ଚିନ୍ମୟୀ ରାଉତ, ପ୍ରଭାତ ଗୁପ୍ତାଙ୍କର ପିଲା, ଯେଉଁ ଗାଡ଼ିରେ ଆମର ଇନସିଡେଣ୍ଟଟା ହେଇଥିଲା ସେଇ ଗାଡ଼ିରେ ସେ ପିଲାର ଫଟୋ ମଧ୍ୟ ଅଛି, ମୋ ପାଖରେ ପ୍ରୁଫ୍ ଅଛି। ସେମାନେ ଆମକୁ ଥ୍ରେଟନିଂ ଦେଇଛନ୍ତି, କେଉଁଠି ଅଛ ଆସ, ଗ୍ୟାସ୍ ନେବାର ଅଛି, ଇଏ ସେ ଏଇଟା ଭଳିଆ କନା ରାହୁଲକୁ ଡାକିଛନ୍ତି, ରାହୁଲକୁ ଖୋଜି ମଧ୍ୟ ଛନ୍ତି। ତାପରେ ଚିନ୍ମୟୀ ରାଉତ ମେନ୍ ରୋଡ଼ ଉପରେ, ଛକ ଉପରେ ଆମେ ପାଣି ଫାଣି କିଣିବା ପାଇଁ ଯାଇଥିଲୁ, ବାହାଘର କାର୍ଡ଼ ବାଣ୍ଟିକିନା ଆସୁଥିଲୁ, ସେଇଠି କହିଛନ୍ତି କି ତମେ ମୋ ଭଉଣୀ ନାଁରେ କେମିତି କେସ୍ ଦେଲ କହିକି ସିଏ ଆଉ ତାଙ୍କ ଲୟର ମିଶିକିନା ସେମାନେ ସେଠି ଆମକୁ ହାରାସ କରିଥିଲେ, ଯୁକ୍ତିତର୍କ କରିଥିଲେ ଆମ ସହିତ। ଆମେ ଆମ ଆଇଓଙ୍କୁ ଫୋନ୍ କରିଥିଲୁ, ଆଇଓ PCR ଆସିଥିଲେ, ତାପରେ ସେମାନେ ପଳେଇଥିଲେ ସେ ଜାଗାରୁ। ଏ ଜିନିଷଟା ପବ୍ଲିକ୍ ପ୍ଲେସ୍ରେ ହେଇଥିଲା, ଏଠି ଲୋକ ମଧ୍ୟ ଥିଲେ, ସମସ୍ତେ ସେଠି ଜାଗାରେ ଥିଲେ, ପାନ ଦୋକାନ ଫାନ ଦୋକାନ ସମସ୍ତେ ସେଠି ଥିଲେ। ସେ ଜିନିଷଟା ସେଇଠି ଇନସିଡେଣ୍ଟଟା ହେଇଥିଲା।
ଆଜ୍ଞା।
15 ଦିନ, ଆଜିକି 3 ମାସ ହେଲା ମୋ ସ୍ୱାମୀ ନାହିଁ ମୋ ପାଖରେ। ଶିବା ତମକୁ ଏତେ କଥା କହିଲା, ଶିବା ଦେହରେ କାହିଁ ତ ଛୁରୀ ଭୁସିଲନି ତମେ?
ମ୍ୟାଡ଼ାମ, ସେଇଟା ହିଁ ତ ଗୋଟେ ବଡ଼ ପ୍ରଶ୍ନ ଯେ ଯାହା ସାଙ୍ଗରେ ଗଣ୍ଡଗୋଳ ହେଲା ତାର କିଛି କ୍ଷତି ହେଲାନି, କିନ୍ତୁ ଯିଏ ସେଭ୍ କରିବାକୁ ଗଲା ତାକୁ ଛୁରା ମାଡ଼ ହେଲା, ସିଏ ମରିଗଲା।
ସେଠି ତ କାହିଁ ଜଣେ ତ ସେଭ୍ କରିବାକୁ ଆସିନଥିଲେ, କେତେ ଲୋକ ସେଭ୍ କରିବାକୁ ଆସିଥିଲେ, କାହିଁ ସମସ୍ତଙ୍କୁ କାହିଁ ତ ଛୁରୀ ମାରିଲେନି?
ଆଜ୍ଞା।
ମୋରି ସ୍ୱାମୀକି କାହିଁକି ଛୁରୀଟା ବାଜିଲା? ତାହା ବି ଏମିତି ଜାଗାରେ ବାଜିଲା କି ଯେଉଁଠି ସେ ମରିଯିବ। ଜଣେ ଯଦି ଚାହିଁବ ପ୍ରୋଟେକ୍ସନ୍ ପାଇଁ ହାତକୁ ଭୁସି ପାରିଥାନ୍ତା କି ବେକକୁ ଭୁସି ପାରିଥାନ୍ତା, ପେଟକୁ ଭୁସି ପାରିଥାନ୍ତା, ମାନେ ପଳେଇଥାନ୍ତା। ସେ ଛୁରୀଟା ଇଣ୍ଟେନସନାଲି ମାରିଛି ଛାତିକି। ତାପରେ ସେ ସେଇଠି ବସିକି ମଦ ପିଇଛି। ପୋଲିସ କହୁଛି କି ତା ଛୋଟ ପିଲାଟା ଛୁରୀ ମାରିଦେଲା। ଇଏ କ'ଣ ଫଳ କାଟିବା ପାଇଁ କି ଛୁରୀ ଆଣିଥିଲା ଛୋଟ ଛୁଆଟା ସେଠିକି? ପୋଲିସ ଛୁରୀ ମାରିଦେଲା। ସେଠି ତ ସେ ଖାଲି ମଦ ପିଉଥିଲେ, ସେଠି ତ କିଛି ତ ଭୋଜି କରୁନଥିଲେ, ତମର ସେଠି ଛୁରୀ ନିଟ୍ ପଡ଼ିବ, ତାହେଲେ ସେ ଛୁରୀ ନେଇକି ସେ ଜାଗାକୁ ଆସିଲା କାହିଁକି? ତା ସହିତ I witness ନିଜେ କହୁଛି କି ସେ ଯବାନ ଯିଏ, ସିଏ ଛୁରୀ ମାରିଛି, ଯିଏ ହ୍ୱାଇଟ୍ କଲର୍ର ଟି ସାର୍ଟ ପିନ୍ଧିଛି, ଯିଏ ହେଉଛି କି ଯବାନ। ପୋଲିସ କିନ୍ତୁ କହୁଛି ଛୋଟ ଛୁଆ ମାରିଛି। ଯଦି ଆମ କୋର୍ଟରେ କେସ୍ଟା ଚାଲିବ, ଆମର ଜଜ୍, ଆମ କୋର୍ଟ କାହାକୁ ବିଶ୍ୱାସ କରିବ, ମାନେ ଆଇ ୱିଟନେସ୍କୁ ନା ମାନେ ଆକ୍ୟୁଜ୍ ଯିଏ ତା କଥାକୁ? ଅବଭିୟସଲି I witness କଥାକୁ ହିଁ ବିଲିଭ। ତାହେଲେ ପୋଲିସ କେମିତି ଆକ୍ୟୁଜ୍ କଥା ଶୁଣିକିନା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କହୁଛି କି ଏମିତି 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 ହେଇଥିଲା ବୋଲି?
ମ୍ୟାଡ଼ାମ, କ'ଣ ନାଁକୁ ଖାଲି ଝଗଡ଼ା, ଟାର୍ଗେଟରେ ରାହୁଲ ଥିଲେ?
ନାଁକୁ ହିଁ ଖାଲି ଝଗଡ଼ା, ଜାଣି ଶୁଣିକିନା ମଦ ବୋତଲ ସେଠି ଭାଙ୍ଗିଲେ, ଯାହାଦ୍ୱାରା କି ଏମାନେ ଯେନ୍ ଅପୋଜ କରିବେ। ଯେହେତୁ ସ୍କୁଲ ପିସ୍ ସେଟା, ସମସ୍ତେ ଖେଳା ଖେଳା କରୁଛନ୍ତି ପିଲାମାନେ ସେଠି କରାଟି ମଧ୍ୟ, ଇଭେନ୍ ଛୋଟବେଳୁ ମୁଁ ବି ସେଠି କରାଟି ଶିଖି ଶିଖିନା ମୁଁ ବଢ଼ିଛି।